ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାରେ ତାଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ଆସିଲେ, ବହୁତ କିଛି ଆମେ ଅନୁଦାନ ଦେବୁ ବୋଲି କହିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। 20ଟା MP ବି ଏଠୁ ଜିତିଛନ୍ତି, ସରକାର ବି ତାଙ୍କର ଅଛି। ଯଦି ଏଇଭଳି କ୍ଷେତ୍ରରେ ବିହାରକୁ ଅନୁଦାନ ସ୍ୱତନ୍ତ୍ର ଭାବରେ ଦିଆଯାଇଛି ଏବଂ ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି, ତ ଆନ୍ଧ୍ରପ୍ରଦେଶକୁ ଆଉ ବିହାରକୁ ଦେବାର ରିଜନ୍ ଆପଣମାନେ ସମସ୍ତେ ଜାଣିଥିବେ। ସେମାନେ ଯଦି ଆନ୍ଧ୍ର ଆଉ ବିହାର ଯଦି ସମର୍ଥନ କରିନଥାନ୍ତା, ତାହେଲେ ତାଙ୍କର ବିଜେପି ସରକାର କେନ୍ଦ୍ରରେ ହେଇନଥାନ୍ତା। ତେଣୁ ସେମାନଙ୍କୁ ଯାହା ଚାହିଁବେ ଆନ୍ଧ୍ର ଆଉ ବିହାର ତାଙ୍କୁ ପୁରା ଫୁଲ୍ ଫେଜରେ ତାଙ୍କୁ ପଇସା ଦେବେ। ଆଉ ଏଠି ଯାହା କଥା ଦେଇଥିଲେ ସେ କଥାକୁ ଯେଉଁ ସେମାନେ ରଖିନାହାନ୍ତି, ଆ ଉପରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଜବାବ ଦେବେ। ପିସିସିରୁ ଆମକୁ ବି କିଛି ନିର୍ଦ୍ଦେଶ ଆସିନି। ଗତ ଥର ଯେଭଳି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଆମ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ, ସେ ଆମକୁ ଡାକିଥିଲେ, ସବୁ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ନେଇକରି ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ କରିକିରି ଡିସ୍କସନ୍ କରିକି ସେ କରିଥିଲେ। ଶରତ ପଟ୍ଟନାୟକ ଯେତେବେଳେ କରିଛନ୍ତି, ଏବେ କ'ଣ କରିବେ, କି ରଣନୀତି କରିବେ, ଏପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚରକୁ ବି ଆସିନାହିଁ। ତେଣୁ କ'ଣ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି।